Hello friends, welcome back to my channel. ଆଜି ଆମେ 32 ସାଇଜ୍ ଡବଲ କଟୋରୀ ବ୍ଲାଉଜର କଟିଂ କରିବା। ଆମେ ଆଗରୁ ଭିଡ଼ିଓରେ ଆପଣ ଦେଖିଥିବେ, ଆମେ ପ୍ରଥମେ ଛୋଟ କଟୋରୀ ବାହାର କରୁଥିଲେ, ଛୋଟ କଟୋରୀରୁ ପୁଣି ବଡ଼ କରୁଥିଲେ, କିନ୍ତୁ ଏବେ ଆମେ ଏକାଥରକେ ବଡ଼ କଟୋରୀ ବାହାର କରିବା। ଚାଲନ୍ତୁ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆମେ ବ୍ୟାକ୍ ସାଇଡ଼୍ଟା କଟିଂ କରିବା। ଦେଖନ୍ତୁ, କପଡ଼ାଟା ମୁଁ ଗୋଟେ ଫୋଲ୍ଡ କରିଛି। ତାର ଚଉଡ଼ାଟା ଆମର ଚେଷ୍ଟ ସାଇଜ୍ର 4 ଭାଗରୁ ଭାଗେ, ମାନେ ଏଇଟା ଆମର 32 ସାଇଜ୍ର, 32ର 4 ଭାଗରୁ ଭାଗେ 8 ପ୍ଲସ୍ 2 ଇଞ୍ଚ ଏକ୍ସଟ୍ରା ମୁଁ ନେଇଛି। ଟୋଟାଲ୍ ମୁଁ ଏଠି 10 ଇଞ୍ଚ ନେଇଛି। ତାପରେ କପଡ଼ାଟାକୁ ମୁଁ ଏଠି ସିଧା କରିଦେଲି, ଟିକେ ତେର୍ଛା ଥିଲା। ତାପରେ ଏବେ ଆମେ ଲମ୍ବ ନେବା। ଆମର ବ୍ୟାକ୍ ସାଇଡ଼୍ ପାଇଁ ଆମର ଯେତିକି ଲମ୍ବ ଥିବ ଆମର 1 ଇଞ୍ଚ ଏକ୍ସଟ୍ରା ନେବା। ତ ଏଠି ମୋର 13 ଇଞ୍ଚ ଲମ୍ବ ଅଛି, ମୁଁ ଏଠି 1 ଇଞ୍ଚ ଏକ୍ସଟ୍ରା ମାନେ 14 ଇଞ୍ଚ ମୁଁ ଏଠି ନେଇଛି। 14 ଇଞ୍ଚରେ ମୁଁ ଏଠି ଚିହ୍ନ ଦେଲି। ତାପରେ ଲାଇନ୍ଟାକୁ ସିଧା କରିବା ପାଇଁ ଏଠି ଆଉ ଗୋଟେ ଚିହ୍ନ ଦେଲି। ତାପରେ ଏଠି ଲାଇନ୍ଟି ପକାଇଦେଲି। ତାପରେ ଏଇଟା ଆମର ଯେହେତୁ ଆମେ ଡିପ୍ ନେକ୍ରେ କରିବା, ତ ସେଥିପାଇଁ ମୁଁ ସୋଲ୍ଡର ପାଇଁ ଏଠି 5 ଇଞ୍ଚରେ ମୁଁ ଚିହ୍ନ ଦେଲି। ତାପରେ ଆମେ ଆର୍ମ ହୋଲ୍ର ଚିହ୍ନ ଦେବା। ଆର୍ମ ହୋଲ୍ ପାଇଁ ମୁଁ ଏଠି 5.5 ଇଞ୍ଚରେ ମୁଁ ଏଠି ଚିହ୍ନଟା ଦେଇଛି। ତାପରେ ଏଠି ଆମେ ଗୋଟେ ସିଧା ଲାଇନ୍ ପକାଇବା। ତାପରେ ଏଇଠି ଯେଉଁ ଆର୍ମ ହୋଲ୍ର ଯେଉଁ ଗୋଲ ସେପ୍ ଦିଆହେବ, ତା ପାଇଁ ଏଠି ମୁଁ 1 ଇଞ୍ଚରେ ଚିହ୍ନ ଦେଲି। ଆପଣ ଭାବିବେନି କି 1 ଇଞ୍ଚ ବହୁତ କମ୍, ଏଇ 32 ସାଇଜ୍ ପାଇଁ 1 ଇଞ୍ଚ କାଫି। ତାପରେ ଆର୍ମହୋଲ୍ର ଅଧାରେ ଗୋଟେ ଚିହ୍ନ ଦେଲି, ଯେଉଁଠି ମିଡ଼ିଲ୍ ପଏଣ୍ଟ, ଏଇଠୁ ଆମର ଗୋଲ ସେପ୍ଟା ଯିବ। ଦେଖନ୍ତୁ, ଗୋଲ ସେପ୍ଟା ଏମିତି ନେଲେ, ନେଇକିରି ଏଇଠୁ ଆମର 3 ପଏଣ୍ଟ ମୁଁ ଡାଉନ୍ କରିକି ଚିହ୍ନଟା ଦେଲି। ଏଇଟା କାହିଁକି ଡାଉନ୍ କଲି ନା, ଆମର ବ୍ୟାକ୍ ସାଇଡ଼୍ରେ ଯେତେବେଳେ କପଡ଼ା କାଖ ତଳେ ଜମା ହୁଏ, ଏଇଟା ଦେଲେ ଆଉ ଜମା ହେବନି। ଏବେ ଚେଷ୍ଟର 4 ଭାଗରୁ ଭାଗେ, ମାନେ 32ର 4 ଭାଗରୁ ଭାଗେ 8 ଆଉ 2 ଇଞ୍ଚ ଆମର ସିଲେଇ ମାର୍ଜିନ୍। ତାପରେ ବେକର ଚଉଡ଼ା ପାଇଁ ଏଠି ମୁଁ 2 ଇଞ୍ଚ ନେଇଛି। ତାପରେ ଲମ୍ବ ଆପଣ ଆପଣଙ୍କ ହିସାବରେ ଯେତିକି ରଖିପାରିବେ, ମୁଁ ଏଠି 9 ଇଞ୍ଚ ନେଇଛି। ତାପରେ ତା ଚଉଡ଼ା ପାଇଁ ମୁଁ ଏଠି 2.5 ଇଞ୍ଚ ନେଇଛି। ତାପରେ ଏଠି ଲାଇନ୍ଟେ ପକେଇକିରି ମୁଁ ଏଠି ଗୋଲ ସେପ୍ଟା ମୁଁ ଏଠି ଦେଇଦେବି। ଆପଣ ଚାହିଁଲେ ଏଠି କୌଣସି ବି ଡିଜାଇନ୍ କରିପାରିବେ। ତାପରେ କାନ୍ଧ ନ ଖସିବା ପାଇଁ ମୁଁ ଏଠି 3 ପଏଣ୍ଟ 2 ପଏଣ୍ଟ ଏଠି ଡାଉନ୍ କରୁଛି। ଯଦି ଆପଣ ଆହୁରି ବେଶୀ ବଡ଼ ଡିପ୍ ନେକ୍ କରିବେ, ତ ଏଠି ହାଫ୍ ଇଞ୍ଚ ଡାଉନ୍ କରିଦେବେ। ତାପରେ ଆମର ଅଣ୍ଟା ଅଛି 28, ତାର 4 ଭାଗରୁ ଭାଗେ 7, 1 ଇଞ୍ଚ ହେଉଛି ମୁଁ ନେଇଛି ପ୍ଲିଟ୍ ପାଇଁ, ଆଉ 1 ଇଞ୍ଚ ମୁଁ ଏକ୍ସଟ୍ରା ନେଇଛି। ଆଉ ଏଠି ବେଶୀ ନେବେନି, ସିଲେଇରେ ଆମର ଯେତେବେଳେ ସିଲେଇ କରିବା ସେତେବେଳେ ଆମର ମୁଁ ଦେଖେଇବି କାହିଁକି ଏଠି ମୁଁ ବେଶୀ ନେଲିନି। ତ ଏବେ ଆମର ଯେଉଁ ପ୍ଲିଟ୍ଟା ପଡ଼ିବ ବ୍ୟାକ୍ ସାଇଡ଼୍ରେ ସେଥିପାଇଁ ଦେବା। ଦେଖନ୍ତୁ, ଏଇଠୁ ଏତିକି ଯେତିକି ହେବ, ଦେଖନ୍ତୁ ଆମର ଅଣ୍ଟା 8 ଇଞ୍ଚର ଅଧା 4 ଇଞ୍ଚ, ତାପରେ ଉପରକୁ ମୁଁ 4 ଇଞ୍ଚ 4.5 ଇଞ୍ଚ ଆପଣ ଯାହା ଦେଇପାରିବେ। ଆଉ ଏଠି 1 ଇଞ୍ଚ ଯେଉଁ ଏକ୍ସଟ୍ରା ନେଇଥିଲି, ଏଠି ମୁଁ ପ୍ଲିଟ୍ ପାଇଁ ଗୋଟେ ଏପଟ ସାଇଡ଼୍ରେ ହାଫ୍ ଇଞ୍ଚ, ସେପଟ ସାଇଡ଼୍ରେ ହାଫ୍ ଇଞ୍ଚ ମୁଁ ଏଠି ପ୍ଲିଟ୍ର ଚିହ୍ନ ଦେଇଦେଲି। ଏବେ ଚାଲନ୍ତୁ ଦେଖନ୍ତୁ କଟିଂ କରିଦେବା। ଦେଖନ୍ତୁ ମୁଁ କେଉଁଠୁ କଟିଂ କଲି। ତାପରେ ଏଇଟା ବେକଟା କଟିଂ କରିକିରି ଏଇଠି ଯେଉଁ ଡାଉନ୍ କରିଥିଲି କଟିଂ କରିଦେଲି। ଏବେ ଆମେ ହାତଟା କଟିଂ କରିଦେବା। ଦେଖନ୍ତୁ, ହାତ ପାଇଁ ମୁଁ ଏଠି କିଛି 1 ଇଞ୍ଚ ଆପଣ ଏକ୍ସଟ୍ରା ନେବେ ଯଦି ଅସ୍ତ୍ରବାଲା ବ୍ଲାଉଜ୍ କରିଥିବେ, ନହେଲେ ଯଦି ଫୋଲ୍ଡ କରିବେ ତାହେଲେ 1.5 ଇଞ୍ଚ ତଳେ ନେବେ, ଉପରେ ହାଫ୍ ଇଞ୍ଚ। ତ ଏଠି ମୁଁ 1 ଇଞ୍ଚ ଏକ୍ସଟ୍ରା ନେଇଛି। ତାପରେ ତାର ଚଉଡ଼ାଟା ଆମର କେତେ ଦରକାର କେମିତି ଜାଣିବେ? ଦେଖନ୍ତୁ, ଆମର ଏଇ ବ୍ୟାକ୍ ସାଇଡ଼୍ଟା ଏମିତି ରଖିଦେବେ। ଦେଖନ୍ତୁ, 8 ଇଞ୍ଚରୁ 1 2 ସୁଦ କମ୍ ଅଛି, ତ ମୁଁ ଏଠି 8 ଇଞ୍ଚ 2 ସୁଦରେ ଗୋଟେ ଚିହ୍ନ ଆଉ 1 ଇଞ୍ଚ ଏକ୍ସଟ୍ରା, ତ ମୁଁ ଏଠି 9 ଇଞ୍ଚ 2 ସୁଦରେ ଚଉଡ଼ାଟା ତାର ରଖିଛି। 1 ଇଞ୍ଚ ଯେତିକି ଥିଲା ଆମର ମାପିଲେ, ଆଉ 1 ଇଞ୍ଚ ଏକ୍ସଟ୍ରା ନେଇଛି। ତ ଏଇଠି ଆମର ଏଇଟା ଲମ୍ବ ଚିହ୍ନ ଉପରେ ଦେଲି, ଲମ୍ବ ଚିହ୍ନ ଯେତିକି ଥିବ ତା ତଳକୁ 2.5ରେ ମୁଁ ଗୋଟେ ଚିହ୍ନ ଦେଲି, 2.5 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ତାପରେ ଗୋଟେ ଲାଇନ୍ ପକେଇଲି। ତାପରେ ଏଇଠି ଉପରେ ରଖିକି ତେର୍ଛା କରିକିରି ଆମର ଯେମିତି ଥିଲା ଏଇଠି 8 ଇଞ୍ଚରୁ ଗୋଟେ 2 ସୁଦ କମ୍ ଥିଲା ସେଠି ଚିହ୍ନ ଦେଲି, ଆଉ 1 ଇଞ୍ଚ ଏଠି ଏକ୍ସଟ୍ରା ଆମର ଯେଉଁ ଚିହ୍ନ ଆମେ ଏକ୍ସଟ୍ରା ଯେଉଁ ନେଇଥିଲେ ସେଠି ଚିହ୍ନ ଦେଲି। ତାପରେ ଆମର ମୋହରି ଯେତିକି ଥିବ ତାର ଅଧା, ମୋର ଏଠି ମୋହରି ଅଛି 11, ମୁଁ ଏଠି 5.5ରେ ଚିହ୍ନ ଦେଲି, ଆଉ 1.5 ଇଞ୍ଚ ମୁଁ ସିଲେଇ ମାର୍ଜିନ୍ ଦେଇଛି। ଆଉ ଏଠି ଉପରେ ରଖିକି ମୁଁ 2.5 ଇଞ୍ଚରେ ଚିହ୍ନ ଦେଇଛି। 2.5 ଇଞ୍ଚରୁ 3 ଇଞ୍ଚ ଭିତରେ ଏଠି ଚିହ୍ନଟା ଦେବେ। ଏଇଠି ଦେଇକିରି ଏମିତି ସେପ୍ଟା ଆମର ହାତର ଦେଇଦେଲି। ତାପରେ ଏମିତି ତେର୍ଛାରେ ଏଇଟା ଦେଇଦେଲି। ଏବେ ଚାଲନ୍ତୁ କଟିଂ କରିଦେବା ହାତଟା। ଏଇଟା କଲା ପରେ ଆମର ଯେଉଁ ଫ୍ରଣ୍ଟ ସାଇଡ଼୍ ପାଇଁ ଟିକେ ନାକୁ ହାଫ୍ ଇଞ୍ଚ ଡାଉନ୍ କରାଯାଏ, ହାତଟା କଟିଂ କରାଯାଏ। ଦେଖନ୍ତୁ, ଏଇଟା ସିଧା ପଟ ରଖିଲେ, ପୁଣି ତା ଉପରେ ଆଉ ଗୋଟେ ସିଧା ରଖିଲେ। ଏଇଟା କାଟିଲା ବେଳେ କାରଣ ପ୍ରିଣ୍ଟେଡ଼ କପଡ଼ା ଦେଖିକି କାଟିବେ। ଏଇଠି ଦେଖନ୍ତୁ, ଏଇଠି ଆମର ହାଫ୍ ଇଞ୍ଚର ମୁଁ ଏଇଠି ଡାଉନ୍ କରିବି।
ଏଇଟା ଆମର ହାତର କଟିଂ ହେଇଗଲା। ଏବେ ଚାଲନ୍ତୁ ଆମେ ଏଇ ବ୍ୟାକ୍ ସାଇଡ଼୍ଟା ପକେଇକି ଫ୍ରଣ୍ଟ ସାଇଡ଼୍ଟା କଟିଂ କରିବା। ଦେଖନ୍ତୁ, ଏଇଠି ମୁଁ କଟିଂ କରିବି, ଏଇଟା ଯେମିତି ଅଛି ମୁଁ ରଖିଦେଲି ସେମିତି। ଦେଖନ୍ତୁ, ଏଇଟା ଯେଉଁ ମୁଁ କରୁଛି ଏଇଟା ଆର୍ମହୋଲ୍ ପଟଟା, ଆଉ ଏ ପଟଟା ଆମର ବ୍ୟାକ୍ ଯେଉଁ ବେକ ପଟଟା। ଦେଖନ୍ତୁ, ଏଇଠି କ'ଣ କରିବା, ଆମର 1.5 ଇଞ୍ଚ ୟା 2 ଇଞ୍ଚ ଆମର ଏକ୍ସଟ୍ରା ନେବା। ଏଇଠି ମୁଁ 2 ଇଞ୍ଚ ଏକ୍ସଟ୍ରା ନେଇଛି। ଏଇଠି ଲାଇନ୍ଟେ ପକାଇଦେବା। ଏବେ କ'ଣ କରିବା, ଦେଖନ୍ତୁ ଏଇଠି ଆମର ଏଇ 2 ଇଞ୍ଚଟା ହେଉଛି ଆମର ଏଇଠୁ ଆମର ଚିହ୍ନ ଦିଆହେବ, ସେ ଯେଉଁ ମଝିରେ ସେ ଚିହ୍ନଟା ଆମର ସେଇଟା କିଛି ନୁହେଁ। ତ ଏବେ କ'ଣ କରିବା, ଆମେ କ'ଣ କରିବା, ବେକ ପାଇଁ ଏଇଠି ଚିହ୍ନ ଦେବା। ଏଇଟା ଆମର ବେକ ଥିଲା, ବ୍ୟାକ୍ ସାଇଡ଼୍ର ବେକର ଚିହ୍ନ ଏଇଟା ଥିଲା ଆମର। ଏଇଠି ଦେଖନ୍ତୁ 6 ଇଞ୍ଚରେ ଗୋଟେ ଚିହ୍ନ ଦେବେ, ତାପରେ ଏଇଠି ଲାଇନ୍ଟେ ପକାଇବେ। ତାପରେ ଏଇ ଯେଉଁ ବେକର ଯେଉଁ ସେପ୍ ଦେବା ପାଇଁ ଦେଖନ୍ତୁ ଏଇଠି ଆଉ ଟିକେ ତଳକୁ ଦେଲେ ବି ଚଳିବ, ଯଦି ଆପଣଙ୍କୁ ଆଉ ଟିକେ ଘେରା ଦରକାର। ତାପରେ ଏଇଠି ଦେଖିକି ମୁଁ 5.5 ଇଞ୍ଚରେ ଚିହ୍ନଟା ଦେବି। ଏଇ 5.5 ଇଞ୍ଚରୁ ଆମର ବଷ୍ଟ ପଏଣ୍ଟର ଚିହ୍ନଟା ଏଇଠୁ ଦିଆହେବ। ଏବେ ଆମେ କ'ଣ କରିବା, ଏଇଠି ରଖିକି ଦେଖନ୍ତୁ ଆମର 3 ଇଞ୍ଚରୁ ଟିକେ କମ୍, 2 ପଏଣ୍ଟ କମ୍ରେ ଗୋଟେ ଚିହ୍ନ ଦେଲି। ଏଇଠି ଆମର ବେକର ଯେଉଁ ଆମର ଗୋଲ ସେପ୍ଟା ଏଇଠି ଆମର ଦିଆଗଲା। ତ ଏବେ କ'ଣ କରିବା, ଏଇ 5.5 ଇଞ୍ଚରୁ ଇଞ୍ଚ ପାଖରୁ ଏଇଟା ଏବେ ଦେଖନ୍ତୁ, ଏବେ ଏଇଠୁ ଆର୍ମହୋଲ୍ର ସେପ୍ଟା ଦେଖନ୍ତୁ ମୁଁ ଟିକେ ନାକୁ ଏଇଠି ସେପ୍ ଦେଇଦେଲି। ଆମର ଫ୍ରଣ୍ଟ ସାଇଡ଼୍ ଆର୍ମହୋଲ୍ ପାଇଁ ଏମିତି ଟିକେ ନାକୁ ବେଶୀ ଦେବେନି, ଏମିତି ଅଳ୍ପ ଦେଇଦେବେ। ତାପରେ ଏବେ କ'ଣ କରିବା, ଆମର ଏଇ ଯେଉଁ ବଷ୍ଟ ପଏଣ୍ଟର ଚିହ୍ନଟା ଦେବା। ଆମର ଏଇଠି 5.5 ଇଞ୍ଚରୁ ମୁଁ ଏଠି 5.2ରେ ଗୋଟେ ଚିହ୍ନ ଦେଲି। ଏଇ ବ୍ଲାଉଜଟି ମୁଁ ଯାହାର କରୁଛି ୟାଙ୍କର ହାଇଟ୍ ବହୁତ କମ୍, ତ ସେଥିପାଇଁ ମୁଁ 5.2 ଦେଲି। ଆପଣ ଏଠି 5.5 ଇଞ୍ଚରୁ କମ୍ ଜମାରୁ ବି ଦେବେନି। ଏଇଠୁ ରଖିକିରି 5.5 ଇଞ୍ଚରୁ ଗୋଟେ ଦୁଇଟା ପଏଣ୍ଟ ଅଧିକା ଦେଲେ ଚଳିବ, କିନ୍ତୁ କମ୍ ଜମା ବି ଦେବେନି। ତ ଏଇଠି ଲାଇନ୍ ଗୋଟେ ପକେଇଲି। ଏବେ ଆମେ କଟୋରୀର ଚିହ୍ନ ଦେବା। ତ କଟୋରୀ ପାଇଁ ଆମର ଏଇଟା 32 ସାଇଜ୍ର, 32ର 10 ଭାଗରୁ ଭାଗେ ହେଉଛି 3.2। ତ 3.2 ଦୁଇଥର ନେବା ପ୍ଲସ୍ 1 ଇଞ୍ଚ, ତ ଟୋଟାଲ୍ ଆମର 7.4ରେ ସେଠି ମୁଁ ଚିହ୍ନଟା ଦେଲି। ତାପରେ ଏଇଠି ଦେଖନ୍ତୁ, ଏଇଠି ଆମେ ଯେଉଁ ସେପ୍ଟା ଆମର କଟୋରୀ ଦିଆହେବ, ଏଇଠି 3 ଇଞ୍ଚରେ ଦିଆହେବ, ଆଉ ଏଠି 5.5ରୁ ଏମିତି ସେପ୍ଟା ଆସିବ। କିନ୍ତୁ ତା ପୂର୍ବରୁ ଆମେ କ'ଣ କରିବା, ଏଇଠି ଦେଖନ୍ତୁ 1 ଇଞ୍ଚ ଉପରକୁ ଚିହ୍ନ ଦେବା, ଆଉ ଏପଟ ସାଇଡ଼୍ରେ ବି ମୁଁ 1 ଇଞ୍ଚରେ ଚିହ୍ନ ଦେଲି ଉପରକୁ। ଆଉ ସେପ୍ଟା ଆର ଏଇଟା ଯେତିକି 7.4, ତ 7.4ରେ ଆମର 7.4ର ଯେଉଁଟା ମିଡ଼ିଲ୍ ପଏଣ୍ଟ ସେଇଠି ଆମର ଚିହ୍ନଟା ଦିଆହେବ। ଏଇଠି ଦେଖନ୍ତୁ, ଆପଣ ସ୍କେଲ୍ ସାଇଜ୍ରେ ବି ଦେଇପାରିବେ, ଏମିତି ହାତରେ ବି ଦେଇପାରିବେ। ଆଉ ତଳଟା ଏମିତି ଟିକେ ଗୋଲ ସେପ୍ ଦେବେ, ଯେଉଁ ମଝି ଯେଉଁ ଚିହ୍ନଟା ମୁଁ ଦେଇଛି ମିଡ଼ିଲ୍ ପଏଣ୍ଟରେ ସେଇ ସେପ୍ଟା ଗୋଲ ଦେବେ। ତାପରେ ଏଇଠି ଏମିତି ଦେଖନ୍ତୁ, ଏଇଟା ଆ ସାଙ୍ଗରେ ଏମିତି ମିଶାଇ ଦେବେ। ଏଇଟା କଟୋରୀର ଆମର ସେପ୍ଟା ହେଇଗଲା। ଏବେ ଆମେ ତଳ ପଟ କଟୋରୀର ତଳ ପାଇଁ ଚିହ୍ନ ଦେବା। ଏଇଠି ରଖିକିରି ଦେଖନ୍ତୁ, ମୁଁ ଏଠି 3.5 ଇଞ୍ଚର ଦେଇଛି, ଆପଣ କିନ୍ତୁ 4 ଇଞ୍ଚର ଦେବେ, କାରଣ ମୁଁ ଏଇ ଯେଉଁ ବ୍ଲାଉଜଟି ଯାହା ପାଇଁ କରୁଛି ତାଙ୍କର ହାଇଟ୍ ବହୁତ କମ୍ ଅଛି, ତ ସେଥିପାଇଁ ମୁଁ ଏଠି 3.5 ଇଞ୍ଚର କରିଛି, ଆଉ ଆପଣ କିନ୍ତୁ ଏଠି 4 ଇଞ୍ଚର କରିବେ। ତାପରେ ଦେଖନ୍ତୁ, ଏଠି ହାଫ୍ ଇଞ୍ଚ ଏଠି ଡାଉନ୍ କଲେ, ଏପଟ ସାଇଡ଼୍ରେ 1 ଇଞ୍ଚ ଡାଉନ୍ କଲେ, ଆଉ ଏଇଠି ଚିହ୍ନଟା ମୁଁ ଏମିତି ସେପ୍ଟା ଦେଇଦେଲି। ଦେଖନ୍ତୁ, ଏଠି 0.75ର ଚିହ୍ନ ଦେଲେ, ଦେଇକିରି ଏଇଠୁ ଏମିତି ଉପରକୁ ଚିହ୍ନଟା ଦେଇଦେଲେ। ଏଇଟା ଆମର ତଳ କଟୋରୀର ଚିହ୍ନଟା ହେଇଗଲା। ଏଇଠି ଦେଖନ୍ତୁ, ଏଇଠି ଯେଉଁ ଆମର 2.75ରେ ଚିହ୍ନ ଦେଇଥିଲି, ଏଇଠୁ ଆମର ତେର୍ଛାରେ ଏଇ ଯେଉଁ କଟୋରୀର ସେପ୍ଟା ବାହାରିବ। ଏଇଟା ମୁଁ ଦେବାକୁ ଭୁଲି ଯାଇଥିଲି। ତ ଏବେ ଏଇଟା ରେଡ଼ି ହେଇଗଲା। ଏଇଟା ଏସ୍ ପଟି ବାହାର କରିବାକୁ ଏଇଠି ରଖିକି ମୁଁ 5.5 ଇଞ୍ଚରେ ଚିହ୍ନ ଦେଲି। ତାପରେ ଏଇଟା ଯେତିକି ତାର ଅଧାରେ ଗୋଟେ ଚିହ୍ନ ଦେବେ, ତାପରେ ଉପରକୁ 1 ଇଞ୍ଚ ବଢ଼େଇଲେ ଏଇଠୁ ଆମର ଏମିତି ତେର୍ଛାରେ ଏମିତି ଚିହ୍ନଟା ଯିବ। ଦେଖନ୍ତୁ, 5.5 ନୁହେଁ, 5.25ରେ ଚିହ୍ନଟା ହେଲା ଆମର। ତେର୍ଛାରେ 5.25 ପାଖରେ ଆମର ଏଇ ଚିହ୍ନଟା ହେଲା। 5.5 ଟିକେ ବେଶୀ ହେଇଗଲା, ତ ସେଥିପାଇଁ ମୁଁ ଆଉ ଟିକେ କମ୍ କରିଦେଲି। ତ ଏଇଟା ଆମର ଏସ୍ ପଟି ଚିହ୍ନ ହେଇଗଲା। ତାପରେ ଏବେ ଆମେ ଭି ପଟି ପାଇଁ ଚିହ୍ନ ଦେବା। ଭି ପଟି ପାଇଁ ଚିହ୍ନ ଦେବା ପାଇଁ ଆମର ଏଇ ବ୍ୟାକ୍ ସାଇଡ଼୍ର ଦେଖନ୍ତୁ, ଏଇଠି ରଖିକିରି ଆମର ବ୍ୟାକ୍ ସାଇଡ଼୍ର ମୁଁ ଦୁଇ ସାଇଡ଼୍ର ବ୍ୟାକ୍ ସାଇଡ଼୍ର ମୁଁ ଚିହ୍ନଟା ଦେଇଦେଲି। ତାପରେ ଏଇଠି ସ୍କେଲ୍ରେ ସିଧା ଗାରଟେ ପକାଇଦେଲି। ତାପରେ ଆମେ ମାପିକି ଦେଖିବା ଆମର। ଦେଖନ୍ତୁ, ଏଇଠି ରଖିକିରି ସରି, ମୋର ଏଠି 4 ଇଞ୍ଚ ଟିକେ କମିଯାଉଛି। ମୁଁ ତଳକୁ 4.5 ଇଞ୍ଚରେ ଦେଖନ୍ତୁ ଏଇଠି ଚିହ୍ନ ଦେଲି, ଆଉ ଏପଟ ସାଇଡ଼୍ରେ ବି ମୁଁ 4.5 ଇଞ୍ଚରେ ଚିହ୍ନ ଦେଲି, ଆଉ ମଝିଟା ମୁଁ 4 ଇଞ୍ଚରେ ଚିହ୍ନ ଦେବି। ମଝିଟା ମୁଁ ଏଠି 4 ଇଞ୍ଚରେ ଚିହ୍ନ ଦେଲି। ଏଇଟା ଆମର ଏସ୍ ପଟିର ଚିହ୍ନଟା ହେଇଗଲା। ତ ଏବେ ଏଇଠି ଯେଉଁ ଦେଖନ୍ତୁ, ଏଇ ଯେଉଁ ଆମର ସେପ୍ଟା ବାହାରିଛି, ଏଇଠୁ ଆମେ ଏମିତି ଚିହ୍ନଟା ଦେଇଦେବା। ଏଇଟା ଆମର ଭି ପଟିର ଚିହ୍ନଟା ହେଇଗଲା। ଆଉ ଯେତେବେଳେ କଟିଂ କରିବେ, ଏଇ ହିସାବରେ ପୁରା କଟିଂଟା କରିଦେବେ। ତ ଏବେ ଚାଲନ୍ତୁ ଆମେ ତାକୁ କଟିଂ କରିଦେବା। ଦେଖନ୍ତୁ କେଉଁ ହିସାବରେ କଟିଂଟା ହେଉଛି। ଏଇଟା ଆମର ତଳଟା ହେଇଗଲା, ତଳ ପାର୍ଟ କଟୋରୀର। ଆଉ ଏଇଟା ଆମର ହେଇଗଲା, ଦେଖନ୍ତୁ ଏସ୍ ପଟି ସେଇଟା ହେଇଗଲା। ଏଇଟା ଆମର ଏସ୍ ପଟି, ଏଇଟା ହେଉଛି କଟୋରୀର ଉପର ଭାଗ। ଆଉ ଏଇଟା ଦେଖନ୍ତୁ, ଏସ୍ ପଟିଟା ଏଇଠୁ କାଟିଦେଲି। ଆର୍ମହୋଲ୍ ପାଖରୁ କେମିତି କଟିଲା ଦେଖିଲେ। ଆମର ଏଇଟା ତିନିଟା ଏକ ପାର୍ଟ ଆମର ରେଡ଼ି ହେଇଗଲା। ଦେଖନ୍ତୁ,